ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ଭାଗ୍ୟ ବିଳମ୍ବରେ ଉଦୟ ହେବା। କେତେକ ବ୍ୟକ୍ତି ବା କେତେକ ପିଲାଙ୍କର 30, 35, 40 ବର୍ଷ ପରେ ଭାଗ୍ୟ, କର୍ମ, ରୋଜଗାର ଏଗୁଡ଼ିକ ପ୍ରାପ୍ତି ହେଉଛି। ଆଗରୁ ପୂର୍ବରୁ ଯେ ସମସ୍ତେ ପାଠ ପଢ଼ି ଯୋଗ୍ୟତା ହାସଲ କରିସାରିଲା ପରେ ଯେ କର୍ମ ମିଳିଯିବ, ସେଇଟା ସମ୍ଭାବନା ନଥାଏ। ତେଣୁକରି ଅନେକ ହତୋତ୍ସାହ ହେଇସାରିଲା ପରେ ସେମାନେ ବ୍ୟବସାୟ ପତ୍ର କରନ୍ତି କିମ୍ବା ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି। ତା ଦ୍ୱାରା ଅନେକ ପ୍ରକାର ବିଳମ୍ବ ହେଇଯାଇଥାଏ। 30, 35 ବର୍ଷ ପରେ, 30, 35 ବର୍ଷ ପରେ ବା 30 ବର୍ଷ ପରେ ସେମାନଙ୍କର ଭାଗ୍ୟ ଉନ୍ନତି, କର୍ମରେ ଉନ୍ନତି ବା ରୋଜଗାରର ସମ୍ଭାବନା ଦେଖାଯାଏ। ହସ୍ତରେଖାରେ କି ପ୍ରକାର ଚିହ୍ନ ଥିଲେ ଆପଣମାନେ ତାହା ଜାଣିପାରିବେ ଯେ ବିଳମ୍ବରେ ଭାଗ୍ୟରେ ଉନ୍ନତି ହେବା। ଦେଖନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ହସ୍ତରେଖାରୁ ବିଳମ୍ବରେ ଭାଗ୍ୟରେ ଉନ୍ନତି, ଭାଗ୍ୟରେଖା ଉପରେ ତିନୋଟି ଭିଡ଼ିଓ ହୋଇଛି ମୋର, ଆପଣମାନେ ତାହା ଦେଖିପାରିବେ। ବିଳମ୍ବରେ ଭାଗ୍ୟ ଉନ୍ନତି, ଭାଗ୍ୟରେଖାରୁ ହିଁ ଭାଗ୍ୟ ଉଦୟ ହୁଏ। ଦେଖନ୍ତୁ ଭିଡ଼ିଓଟି, ଦେଖନ୍ତୁ ଭାଗ୍ୟରେଖା। ଭାଗ୍ୟରେଖା ମଣିବନ୍ଧରୁ ଆରମ୍ଭ ହୋଇ ଶନିଙ୍କ ପର୍ବତକୁ ଯାଇଥାଏ। ଏହାକୁ କୁହାଯାଏ ଭାଗ୍ୟରେଖା। ଭାଗ୍ୟରେଖା ବା ଫେଟ୍ ଲାଇନ୍ ବା ଲକ୍ ଲାଇନ୍ ବା କର୍ମରେଖା ବା ଆୟ ରେଖା କୁହାଯାଏ। କେତେକ କ୍ଷେତ୍ରରେ ଭାଗ୍ୟରେଖା ବ୍ୟକ୍ତିଙ୍କର ଅଧାରୁ ଆରମ୍ଭ ହୋଇଥାଏ। ଦେଖନ୍ତୁ, ଅଧାରୁ ଆରମ୍ଭ ହୋଇଛି। ମଣିବନ୍ଧରୁ ଆରମ୍ଭରୁ ଭାଗ୍ୟରେଖା ନାହିଁ। ଭାଗ୍ୟରେଖା ଇଏ 30, 35 ବର୍ଷରୁ ଉଦୟ ହୋଇଛି ଭାଗ୍ୟରେଖା ଏବଂ ଶନିଙ୍କ କ୍ଷେତ୍ରକୁ ଯାଇଛି ସ୍ପଷ୍ଟ ଭାବରେ। ତାହେଲେ ଏ କ୍ଷେତ୍ରରେ ସେ ବ୍ୟକ୍ତିର 35 ବର୍ଷ ପରେ ରୋଜଗାର, କର୍ମ ଏବଂ ଧନ ଲାଭର ଯୋଗ ସୃଷ୍ଟି ହୁଏ, ଯଦି ମଝି ହାତ ପାପୁଲିର ମଝି କେନ୍ଦ୍ରରୁ ଭାଗ୍ୟରେଖା ଉଦୟ ହୋଇ ଶନିଙ୍କ ପର୍ବତକୁ ଯାଇଛି। ତାପରେ ଆମେ ଦେଖିବା କେତେକ ବ୍ୟକ୍ତିଙ୍କର, ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। କେତେକ ବ୍ୟକ୍ତିଙ୍କର ଭାଗ୍ୟରେଖା ଏଇଭଳି ଭାବରେ ଜୀବନ ରେଖାରୁ ଆରମ୍ଭ ହୋଇକି ଯାଇଥାଏ। ଅର୍ଥାତ୍ ଏପରି କ୍ଷେତ୍ରରେ କ'ଣ ହୁଏ? ଏପରି କ୍ଷେତ୍ରରେ ସେ ବ୍ୟକ୍ତିଙ୍କର 35 ବର୍ଷ ପରେ ମଧ୍ୟ ଭାଗ୍ୟ ଉଦୟ ହୁଏ। ପ୍ରଥମେ ଜାତକରେ ଅନେକ ବହୁ ବିଳମ୍ବ ପରେ, ଏଠି 40 ବର୍ଷ ପରେ ଭାଗ୍ୟରେ ଉନ୍ନତି, ଭାଗ୍ୟରେ କର୍ମ ନିଯୁକ୍ତି, ଭାଗ୍ୟରେ ଅର୍ଥ ଧନଲାଭ ଏଗୁଡ଼ିକ ଯୋଗ ସୃଷ୍ଟି ହୁଏ ବହୁ ବିଳମ୍ବରେ। ଦ୍ୱିତୀୟ କଥା ଆମେ ଦେଖିବା, ଏଇଟା ହେଉଛି ବୁଧଙ୍କର କ୍ଷେତ୍ର। ବୁଧଙ୍କର କ୍ଷେତ୍ର, ବୁଧ ହେଉଛନ୍ତି ବ୍ୟବସାୟ, ବାଣିଜ୍ୟ ଏବଂ କଥା କହିକି ରୋଜଗାର କରିବା ରେଖା ବା ବୁଧ ହେଉଛନ୍ତି ସେଇ କାରକ। ବ୍ୟବସାୟ, ବାଣିଜ୍ୟ, ବାଣିଜ୍ୟ ପ୍ରତିଷ୍ଠାନ, କଥା କହିକି ରୋଜଗାର କରିବା, ବାକ୍ଚାତୁର୍ଯ୍ୟ ବଳରେ ରୋଜଗାର କରିବା, ଏଗୁଡ଼ିକ ବୁଧ ହେଉଛନ୍ତି ଏହାର କାରକ। ଯଦି ବୁଧ ହେଉଛନ୍ତି ବାଣିଜ୍ୟ ବ୍ୟବସାୟ କାରକ, ଯଦି ବ୍ୟବସାୟିକ ରେଖା ମଝି ହାତ ପାପୁଲିରୁ ମଝିରୁ ବାହାରି ବୁଧଙ୍କ କ୍ଷେତ୍ରକୁ ଯାଇଛି, ଆରମ୍ଭରୁ ନାହିଁ, ଅର୍ଥାତ୍ ମଣିବନ୍ଧରୁ ଯଦି ଆରମ୍ଭ ହୋଇଥାଏ ବୁଧ ରେଖା, ତାହେଲେ ପିଲାବେଳୁ ସେ ବ୍ୟକ୍ତି, ସେ ପିଲା ଭାଗ୍ୟ ଉଦୟ ହୋଇଥାଏ। ବ୍ୟବସାୟ ବାଣିଜ୍ୟରେ, ପ୍ରତିଷ୍ଠାନରେ ପିଲାବେଳୁ ତାର ଭାଗ୍ୟରେ ଉନ୍ନତି ହୋଇଥାଏ। ଯଦି ଏଠି ମଧ୍ୟ ବୟସରୁ ବୁଧରେଖା ଉପସ୍ଥିତ ଅଛି, ମଧ୍ୟ ବୟସରୁ ବୁଧରେଖା ଆରମ୍ଭ ହୋଇ ବୁଧଙ୍କ ପର୍ବତକୁ ଆସିଛି, ତାହେଲେ ଜାଣିବେ ନିଶ୍ଚିତ ଭାବରେ ତାର ମଧ୍ୟ ବୟସ 35 ବର୍ଷ ପରେ ସେ କୌଣସି ବ୍ୟବସାୟରେ ନିଶ୍ଚିତ ସଫଳତା ମିଳିବ, ତାକୁ ଧନ ପ୍ରାପ୍ତି ହେବ, ବ୍ୟବସାୟ ବୃଦ୍ଧି ହେବ। 35 ବର୍ଷ ପରେ ସେ ବ୍ୟକ୍ତିର ଭାଗ୍ୟ ଉଦୟ ହେବାର ଚିହ୍ନ ବୁଧରେଖାରୁ ପରିଲକ୍ଷିତ ହେବ। ଆଉ ଏକ ପ୍ରକାର ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା। କେତେକ ବ୍ୟକ୍ତିଙ୍କର ହୃଦୟ ରେଖା ରୁ ଭାଗ୍ୟରେଖା ସାମାନ୍ୟ ଭାବରେ ଉନ୍ନତି ହେଇଥାଏ। ଦେଖୁଛନ୍ତି, ଭାଗ୍ୟରେଖା ଏଠି ସାମାନ୍ୟ ଅଛି। ଏଇଟା ହେଉଛି ଜୀବନ ରେଖା। ଭାଗ୍ୟରେଖା ହାତ ପାପୁଲିରେ ସମ୍ପୂର୍ଣ୍ଣ ଭାବରେ ନାହିଁ।
ଏଠି ରବି ରେଖା ଉପସ୍ଥିତ ଅଛି। ଏଇଟା ହୃଦୟ ରେଖାରୁ ଆରମ୍ଭ ହୋଇଛି ଏବଂ ଭାଗ୍ୟରେଖା ମଧ୍ୟ କ୍ଷୁଦ୍ର ଆକାର ଧାରଣ କରିଛି, ସଂକୀର୍ଣ୍ଣ ଛୋଟ ହୋଇଯାଇଛି। ହୃଦୟ ରେଖାରୁ ଭାଗ୍ୟରେଖା ସାମାନ୍ୟ କିଞ୍ଚିତ ଦେଖାଯାଉଛି ଶନିଙ୍କ ପର୍ବତ ପର୍ଯ୍ୟନ୍ତ। ଏ କ୍ଷେତ୍ରରେ ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର 50 ବର୍ଷ ପରେ ଭାଗ୍ୟ ଉଦୟ ହୁଏ, ଅର୍ଥାତ୍ ବୁଢ଼ା ବୟସରେ ତାର ଧନ ଲାଭ, ରୋଜଗାର ପ୍ରାପ୍ତି ହୁଏ। ଯଦି ଏଇଭଳି ଭାବରେ ହୃଦୟ ରେଖାରୁ ସାମାନ୍ୟ ଭାଗ୍ୟରେଖା ଟିକେ ନାକୁ ଉନ୍ନତି ହେଇ ଶନିଙ୍କ କ୍ଷେତ୍ରକୁ ଯାଇଛି, ତାହେଲେ ଶନିଙ୍କ କ୍ଷେତ୍ରରେ ସାମାନ୍ୟ ଭାଗ୍ୟରେଖା ଦେଖାଯାଉଛି ଅଳ୍ପ, ତାହେଲେ ସେ ବ୍ୟକ୍ତିର ନିଶ୍ଚିତ ଭାବରେ ବାର୍ଦ୍ଧକ୍ୟ ଅବସ୍ଥାରେ ଭାଗ୍ୟ ତାର ସାଥ ଦିଏ, ତାର ରୋଜଗାର ତାକୁ ସୁଖ ପ୍ରାପ୍ତି ହୁଏ, କିଛି ଆୟର ଉନ୍ନତି ପରିଲକ୍ଷିତ ହୁଏ, ସୁଖ ସମୃଦ୍ଧି ଧନଲାଭ ଏଗୁଡ଼ିକ ତାର 50 ବର୍ଷ ବୟସରେ ଦେଖାଯାଏ। ପିଲାବେଳୁ ତାର ଦାରିଦ୍ର୍ୟ, ଅଭାବ, ଅନଟନ ଏଗୁଡ଼ିକ ଦେଖାଯାଏ। ଯଦି ଭାଗ୍ୟରେଖା ହାତରେ ଅନୁପସ୍ଥିତ ଥାଇ ହୃଦୟ ରେଖାରୁ ସାମାନ୍ୟ ଟିକିଏ ନାକୁ ବାହାରିଥାଏ, ତାହେଲେ ସେ ବ୍ୟକ୍ତିର ମଧ୍ୟ ବହୁ ବିଳମ୍ବରେ 50 ବର୍ଷ ବୟସ ପରେ ଭାଗ୍ୟରେ କର୍ମରେ କିଛି ଧନ ଲାଭ ଯୋଗ ସୃଷ୍ଟି ହୁଏ। ଯଦି ବହୁ ବିଳମ୍ବରେ ଏଇଭଳି ଭାବରେ ଭାଗ୍ୟରେଖା ଦେଖାଯାଉଛି, ନିଶ୍ଚିତ ଭାବରେ ଭାଗ୍ୟରେଖାରୁ ବ୍ୟକ୍ତିର ଭାଗ୍ୟ ଉଦୟ କେବେ ହୁଏ ତାହା ଜାଣିବାର ବିଷୟବସ୍ତୁ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଜାଣିବା ବିଷୟବସ୍ତୁ। ପ୍ରତ୍ୟେକ ବ୍ୟକ୍ତି ନିଜର ଭାଗ୍ୟ ଉଦୟ ବିଷୟରେ ସବୁବେଳେ ଚିନ୍ତିତ ଥାଆନ୍ତି। ଭାଗ୍ୟ ଉଦୟ ବିଷୟରେ ଜାଣିବାକୁ ହେଲେ ହସ୍ତରେଖା ହେଉଛି ମୁଖ୍ୟ। ହସ୍ତରେଖାରୁ ହିଁ ସବୁକିଛି ପ୍ରାଞ୍ଜଳ ଭାବରେ ଜାଣି ହୁଏ। ପ୍ରତ୍ୟେକ ବ୍ୟକ୍ତିର ଧନ, ଭାଗ୍ୟ, କର୍ମ ଏଇ ଭାଗ୍ୟରେଖାରୁ ହିଁ ନିରୂପଣ କରି ହୁଏ। ତେଣୁକରି ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆଗକୁ ମୁଁ ଉପସ୍ଥାପନ କରିବି। ନିଶ୍ଚିତ ଗୋଟେ ସବସ୍କ୍ରାଇବଟେ କଲେ ଏଇଭଳି ଭାବରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆଗକୁ ଏଇଭଳି ଭାବରେ ଭିଡ଼ିଓ ଗୁଡ଼ିକ ମୋର ଉପସ୍ଥାପନ ହେବ। ରହୁଛି।